ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବାଜିଛି ରାଜ୍ୟସଭା ନିର୍ବାଚନ ବିଗୁଲ। ଜୁଲାଇ 5ରେ ହେବ ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବା ତିନିଟି ପଦବୀ ପାଇଁ ଏବେ ଆଶାୟୀଙ୍କ ଲମ୍ବା ଧାଡ଼ି। ତେବେ ବିଜେଡି ସୁପ୍ରିମୋ କାହାକୁ ଭରସା କରି ବାଛୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ରେସ୍। ଜୁଲାଇ 5 ତାରିଖରେ ରାଜ୍ୟର ତିନୋଟି ଆସନରେ ହେବ ଉପନିର୍ବାଚନ। 112 ବିଧାୟକ ଥିବାରୁ ସବୁଯାକ ଆସନ ବିଜେଡିକୁ ଯିବ ବୋଲି ଏକ ପ୍ରକାର ସୁନିଶ୍ଚିତ। ତେଣୁ ଦଳରୁ କିଏ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ଯିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନବୀନ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାକୁ ରକ୍ଷା କରନ୍ତି ବୋଲି କହିଛନ୍ତି ଏହି ଦୁଇ ନେତା।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିଜ ବିଚାର କରି ସେ ଯାହା କରିବେ, ନିଜ ତାଙ୍କ ଡିସ୍କ୍ରିସନ୍ ସେ ଯାହା କରିବେ, ଆମେ କେଉଁଟା ଆଉ କିଛି କହିପାରିବା ନାହିଁ। ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ଆମେ ନିଶ୍ଚୟ ବହନ କରି କାର୍ଯ୍ୟକାରୀ କରିବୁ।
ସବୁବେଳେ ସରପ୍ରାଇଜ୍ ଦେଉଥିବା ନବୀନ ଏଥର ରାଜ୍ୟସଭା ନିର୍ବାଚନ ପାଇଁ ବି କିଛି ସରପ୍ରାଇଜ୍ ଦେଇପାରନ୍ତି। ଏହାରି ଭିତରେ ରାଜ୍ୟସଭା ରେସ୍ର ତାଲିକାରେ ସାମିଲ ହୋଇଛନ୍ତି କିଛି ଟାଣୁଆ ନେତା। ଭୁବନେଶ୍ୱର ଲୋକସଭା ଆସନରୁ ହାରିଥିବା ଅରୂପ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ ଏବଂ ତଥାଗତ ଶତପଥୀଙ୍କ ନାଁ ବି ତାଲିକାରେ ଥିବା କୁହାଯାଉଛି। ତେବେ ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେବେ, ସେଇଟା ଠିକ୍ ବୋଲି ଆଶାୟୀ କହିଛନ୍ତି। ସେପଟେ ସମୀକ୍ଷକଙ୍କ କହିବା କଥା, ଆବଶ୍ୟକତାକୁ ଦେଖି ନବୀନ ପ୍ରତିଶ୍ରୁତିରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଆସନ୍ତା ଏପ୍ରିଲରେ ପୁଣି ଚାରୋଟି ଆସନ ପାଇଁ ନିର୍ବାଚନ ହେବ। ତେଣୁ ସେତେବେଳେ ପ୍ରତିଶ୍ରୁତି ପାଳନ ହୋଇପାରେ ବୋଲି ଆଶା କରିଛନ୍ତି ସମୀକ୍ଷକ।
ଯେତେବେଳେ ପବ୍ଲିକ୍ ଲାଇଫକୁ ଆସିଗଲ, ସେତେବେଳେ ବାଧ୍ୟ ତୁମେ ଲୋକମାନଙ୍କ ସେବା କରିବା, ନହେଲେ ନାହିଁ ପବ୍ଲିକ୍ ଲାଇଫରେ ଆସିବାର ନଥିଲା। ସେଇଭଳିଆ ଯେତେବେଳେ ଗୋଟେ ଶୃଙ୍ଖଳିତ ପାର୍ଟିରେ ମୁଁ କାମ କରୁଛି, ଉପରୁ ଯେମିତି ଯାହା ଆଦେଶ ଆସିବ ତାକୁ ପାଳନ କରିବି।
ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ଏବେ ଯେ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ପାଳନ କରିବେ ସେମିତି ବି କିଛି ମାନେ ନାହିଁ। ହୁଏତ ଅନ୍ୟ କିଛି ଯଦି ତାଙ୍କର ଥିବ, ଅନ୍ୟ କିଛି କ୍ରାଇଟେରିଆ ଥିବ ବା ଅନ୍ୟ କିଛି ଚାହୁଁଥିବେ, ସେ ଧରନ୍ତୁ ଗୋଟେ ସ୍ତ୍ରୀ ଲୋକ ପଠେଇବି କି ଗୋଟେ ଆଦିବାସୀ ପଠେଇବି, ଏଇଭଳିଆ ମଝି ମଝିରେ ହୁଏ।
ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ବିଧାନସଭାକୁ ଏବଂ ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେବା ପରେ ରାଜ୍ୟରେ ଖାଲି ହୋଇଛି ଚାରୋଟି ରାଜ୍ୟସଭା ଆସନ। ସାଂସଦ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକାଳ ମାତ୍ର 9 ମାସ ଥିବାରୁ ଏହାକୁ ଛାଡ଼ି ବାକି ତିନୋଟି ଆସନ ପାଇଁ ହେବ ଉପନିର୍ବାଚନ। ଆସନ୍ତା 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 25 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ଏହା ଆଗରୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ନା ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରଖୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ, ନଚେତ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଥିବା ମାନଦଣ୍ଡରେ ପରିବର୍ତ୍ତନ କରି ପ୍ରାକୃତିକ ବିପର୍ଯ୍ୟୟକୁ ସାମିଲ କର। ଏହା ହେଲେ ଓଡ଼ିଶା ପାଇବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ନୀତି ଆୟୋଗ ନିକଟରେ ଗତକାଲି ଏ ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଦାବିକୁ ବିଜେଡି ଯଥାର୍ଥ ବୋଲି କହିଥିବା ବେଳେ ବିରୋଧୀ କହିଛନ୍ତି ଏହା କେବଳ ରାଜନୈତିକ ସ୍ଲୋଗାନ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ମାନଦଣ୍ଡରେ ପରିବର୍ତ୍ତନ କର, ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର ପାହ୍ୟା ମାନଦଣ୍ଡରେ ଯୋଡ଼। ମାନଦଣ୍ଡରେ ପରିବର୍ତ୍ତନ ହେଲେ ଓଡ଼ିଶା ପାଇବ ସ୍ୱତନ୍ତ୍ର ପାହ୍ୟା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ଓଡ଼ିଶା। ଗତକାଲି ନୀତି ଆୟୋଗ ବୈଠକରେ ବି ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଥିବା ମାନଦଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟକୁ ଯୋଡ଼ିବା ପାଇଁ ଦାବି କରିଥିଲେ ନବୀନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଥିବା ମାନଦଣ୍ଡରେ ଓଡ଼ିଶା ଆସୁନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ମାନଦଣ୍ଡ ଭାବେ ରଖାଗଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବ। ତେଣୁ ମାନଦଣ୍ଡକୁ ସଂଶୋଧନ ନ କରିବା ଯାଏଁ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟକୁ ମଧ୍ୟବର୍ତ୍ତୀକାଳୀନ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରିବାକୁ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। 5 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ସମାନ କଥା ରଖିଥିଲେ ନବୀନ। ସେପଟେ ରାଜ୍ୟର ସ୍ୱାର୍ଥ ପାଇଁ ଦାବି ଜାରି ରହିବ ବୋଲି କହିଛି ଶାସକ ଦଳ।
ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିରନ୍ତର ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ନିରନ୍ତର ଭାବରେ ଆମେ ଉଠାଉଛୁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଫୋରମରେ ତାକୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ସେ ଅନୁସାରେ ବିଗତ ଦିନରେ ମଧ୍ୟ କରୁଥିଲେ, ଏବେ ମଧ୍ୟ ରାଜ୍ୟ ପାଇଁ ନିରନ୍ତର ଭାବରେ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ। ନବୀନଙ୍କ ଦାବିକୁ ରାଜନୈତିକ ନାରା ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କେନ୍ଦ୍ରର ଅର୍ଥକୁ ରାଜ୍ୟ ସଠିକ୍ ଭାବରେ ବିନିଯୋଗ କରିପାରୁନଥିବା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ରାଜନୈତିକ ଏଜେଣ୍ଡା ବୋଲି କହିଛନ୍ତି ଜୟନାରାୟଣ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତି ନବୀନଙ୍କ କେତେ ଆଗ୍ରହ ରହିଛି ତାହା ସମୟ କହିବ।
ଆମେ ସବୁବେଳେ କହୁଥିଲୁ ଯେ ଓଡ଼ିଶା, ଛତିଶଗଡ଼ ଏମିତି କେତେ ଗୁଡ଼ିଏ ଦରିଦ୍ର ରାଜ୍ୟ ଅଛନ୍ତି, ତେଣୁ ତାଙ୍କ ଦାରିଦ୍ର୍ୟତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ପେଶାଲ ପ୍ୟାକେଜ ମାଗନ୍ତୁ। ସେ ସ୍ପେଶାଲ ପ୍ୟାକେଜ ତ କେବେ ମାଗୁନଥିଲେ, କହୁଥିଲେ ଆମକୁ ସ୍ପେଶାଲ ଷ୍ଟାଟସ୍ ଦିଅ। ଏବେ ସେ ପୁଣି ସେଇ ସ୍ପେଶାଲ ପ୍ୟାକେଜ ଫୋକସ୍କୁ ଆସିଲେ। ଆମ ସମୟ କହିବ ତାଙ୍କର ଆଗ୍ରହ ଥିଲା କି ନଥିଲା।
ଯେତେ ଟଙ୍କା ମିଳୁଛି, କ'ଣ ନବୀନ ପଟ୍ଟନାୟକଙ୍କର ସରକାର ଖର୍ଚ୍ଚ କରିପାରୁଛି କି? ଟଙ୍କା ଫେରି ଯାଉଛି, ଯୋଜନା ନାହିଁ। ତ ନବୀନ ବାବୁ ନୂତନତ୍ୱ କିଛି କରୁନାହାନ୍ତି। ସେ ସବୁବେଳେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରିକରି ରଖନ୍ତି ଏବଂ ପଲିଟିକାଲ ଇସ୍ୟୁ କରିବେ, ଏଥିରେ କିଛି ନୂତନତ୍ୱ ନାହିଁ।
ମୁଁ ଭାବୁଛି ତାଙ୍କର ଏଇ ଦାବି ପ୍ରତି କ'ଣ ସମର୍ଥନ ମିଳିବ ମୁଁ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଓଡ଼ିଶାର ଗୋଟେ ପ୍ରାୟୋରିଟି, ଚିଫ୍ ମିନିଷ୍ଟର ଯଥାର୍ଥରେ କହିଛନ୍ତି, କାରଣ ଓଡ଼ିଶା ଗୋଟେ ଫୋକସ୍ ହିସାବରେ ଯେଉଁଟା ସ୍ପେଶାଲ କାଟେଗୋରୀ ଯେଉଁଟା ରାଜ୍ୟକୁ ମିଳିଥାନ୍ତା, ସେଇ 1910ର ସୁଯୋଗ ମିଳୁ।
ଏବେ ବିଭିନ୍ନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାଗୁଡ଼ିକ ପାଇଁ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି 40% ଅର୍ଥ। ହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲେ ରାଜ୍ୟକୁ 10% ଅର୍ଥ ଦେବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ବଳଦେବଜୀଙ୍କୁ ଦର୍ଶନ କରିବେ ନବୀନ ପଟ୍ଟନାୟକ। ହେଲେ ବିଜେଡି ସୁପ୍ରିମୋଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଣ୍ଡ ଉପରେ ପାଟକୁରା ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ବିରୋଧୀ ହୋଇଛନ୍ତି ସତର୍କ। ହେଲେ ବିଜେଡି କହିଛି ନବୀନଙ୍କ ଗସ୍ତ ସହିତ ରାଜନୀତିର କିଛି ସମ୍ପର୍କ ନାହିଁ।
ଫୋକସ୍ରେ ପାଟକୁରା ବିଧାୟକ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସବୁ ଦଳ ଆକ୍ଟିଭ। ଲମ୍ବା ଦିଲ୍ଲୀ ଗସ୍ତ ପରେ ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବେ ନବୀନ ପଟ୍ଟନାୟକ। ବଳଦେବଜୀଉଙ୍କ ଦର୍ଶନ ସହ ବିଜେଡି କର୍ମୀଙ୍କ ସହିତ କିଛି ସମୟ କାଟିବେ ନବୀନ। ତେଣୁ ବିଜେଡି ସୁପ୍ରିମୋଙ୍କ ଗସ୍ତକୁ ନେଇ ଉଷ୍ମ ହୋଇଛି ରାଜନୀତି। ପାଟକୁରା ନିର୍ବାଚନ ନେଇ ନବୀନ ଟାଣୁଆ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ କରିସାରିଛନ୍ତି। ଏଣୁ ନବୀନଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ସୂଚାଉଛି ଯେ ଖୁବ୍ଶୀଘ୍ର ଘୋଷଣା ହୋଇପାରେ ପାଟକୁରା ନିର୍ବାଚନ ତାରିଖ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ରାଜନୈତିକ ଉଦ୍ଦେଶ୍ୟଠାରୁ ଦୂରରେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ବିଧାୟକ।
ମୁଖ୍ୟମନ୍ତ୍ରୀ କାଲି ଯେହେତୁ ଅଛି ସ୍ନାନ ପୂର୍ଣ୍ଣିମା ଅଛି, ବଳଦେବଜୀଙ୍କ ପାଖକୁ ସେ ଯାଇଥିଲେ, ନିର୍ବାଚନ ସମୟରେ ଦର୍ଶନ କରିକି ଆସିଥିଲେ। ତ ନିର୍ବାଚନ ଫଳାଫଳ ପରେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲେ। କାଲି ମଧ୍ୟ ବଳଦେବଜୀଙ୍କୁ ଦର୍ଶନ ପାଇଁ ସ୍ନାନବେଦୀରେ ବଳଦେବଜୀଙ୍କୁ ଦର୍ଶନ ପାଇଁ ଯିବେ। ସେଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ।
ପାଟକୁରା ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ପଛରେ ପଡ଼ିନି ବିଜେପି। ନେତା ଓ କର୍ମୀଙ୍କୁ ନେଇ ବିଜେପି ଆରମ୍ଭ କରିଦେଇଛି ଜୋରଦାର ପ୍ରଚାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ନେଇ ଗତକାଲି ପାଟକୁରାରେ କରିଥିଲେ ପ୍ରଚାର। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତାକାଲି ଗସ୍ତ ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେପରି କଂଗ୍ରେସ କହିଛି ଯେ ଦଳ ରଣାଙ୍ଗନରୁ ପଳାୟନ କରିବ ନାହିଁ, ଫୁଲ୍ ଦମ୍ ଏବଂ ପୂର୍ଣ୍ଣ ମନୋବଳ ସହ ପାଟକୁରାରେ ଫାଇଟ୍ କରିବ ହାତ।
ଆମେ ବି ଆମ ପ୍ରସ୍ତୁତି ଚାଲିଛି, ଆମେ ବି ଲଢ଼ିବୁ, ଜୋରଦାର ଲଢ଼ିବୁ। କଂଗ୍ରେସ ତାର ମୁଦ୍ଦା ରଖିକି ଲଢ଼ିବ। ଦେଶ ପରିସ୍ଥିତି, ରାଜ୍ୟ ପରିସ୍ଥିତି କହିକି ଜନସାଧାରଣଙ୍କୁ ଯେପରି ପ୍ରଭାବିତ କରିବା କଥା, ଆପ୍ରୋଚ୍ କରିବା କଥା ଆମେ କରିବୁ।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ସ୍ଥଗିତ ହୋଇଥିଲା ପାଟକୁରା ନିର୍ବାଚନ। ପରେ ନିର୍ବାଚନ ପାଇଁ ମେ 19 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବାତ୍ୟା ଫନି ପାଇଁ ଏହାକୁ ଘୁଞ୍ଚାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିବା ପରେ ନିର୍ବାଚନ ସ୍ଥଗିତ ହୋଇଥିଲା।
ପାଟକୁରାରେ ବିଜେପିରୁ ବିଜୟ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ କରିଛି ସାବିତ୍ରୀ ଅଗ୍ରୱାଲଙ୍କୁ ଏବଂ କଂଗ୍ରେସରୁ ଲଢୁଛନ୍ତି ଜୟନ୍ତ ମହାନ୍ତି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସର ବର୍ବରତା, ପିଟି ପିଟି ପୋଲିସ ଜଣଙ୍କୁ ମାରି ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କେଡିଙ୍ଗା ଥାନାରେ। ପୋଲିସ ଉଠାଇ ଆଣିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ଥାନାରେ ଭଙ୍ଗାରୁଜା କରିଥିଲେ ଗ୍ରାମବାସୀ। ଏହାପରେ ପୋଲିସ ଲାଠିଚାର୍ଜ ସହିତ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଛି। ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନବରଙ୍ଗପୁର ପୋଲିସର ବର୍ବରତା ଅଭିଯୋଗ। ପୋଲିସ ମାଡ଼ରେ ଜଣେ ଲୋକଙ୍କ ମୃତ୍ୟୁ ଅଭିଯୋଗରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। କୋଡ଼ିଙ୍ଗା ଥାନା ଭିତରେ ପଶି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଘଟଣାରେ ଆହତ ହୋଇଛନ୍ତି 3 ଜଣ। ପାପଡ଼ାହାଣ୍ଡି ବ୍ଲକ ଖୁଣ୍ଟିଗୁଡ଼ା ଗାଁରେ ସାପ୍ତାହିକ ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ସାଦା ପୋଷାକରେ ଚଢ଼ାଉ କରିଥିଲା କୋଡ଼ିଙ୍ଗା ପୋଲିସ। ଆଉ ପଢ଼ି ଆରଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣୀ ଏବଂ କମଳୁ ହରିଜନଙ୍କୁ ଉଠାଇ ଆଣିଥିଲା। ଉଭୟଙ୍କୁ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି କମଳୁ। ସେପଟେ ପୋଲିସ ମାଡ଼ରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର। କ୍ଷତିପୂରଣ ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
हम तुमको गंडगोल करके ना आयला के मार के ना आयला, मके दखाई दिया जामनी रे नेबी बोलबा के तीन हाथ नली संगे लाचलाई लाचबा के मुई पाटाफड़ी देली। पाटाफड़ी देवा के आटाई गोट तीन टेंगरी मारले, याके मारले दुई टेंगरी।
ଯାହା ଆମେ ସେ ଗୋବର୍ଦ୍ଧନ ଭକ୍ତି ଏତେ ଭଲ ଲୋକ ଯେ ସେ ଆଜି ସେ ମୃତ୍ୟୁ ହୋଇଯାଇଛି ବୋଲି ଆମେ ଶୁଣୁଛି। ତାକୁ ଯେଉଁଟା କ୍ଷତିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ଛାଡ଼ି ପାରିବା ନାହିଁ। ଆମେ ରୋଡ଼ରେ ଯେତେବେଳେ କଡ଼େଙ୍ଗା ଗାଁରେ ଆମେ କଡ଼େଙ୍ଗା ଥାନାରେ ଆମେ ବସି ରହିପାରିବା।
ସେପଟେ ପୋଲିସ ମାଡ଼ରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇନଥିବା କହିଛି ପୋଲିସ। ଗୋବର୍ଦ୍ଧନ ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ପ୍ରଥମେ କୋଷାଗୁମୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ଗୋବର୍ଦ୍ଧନକୁ ବିଶାଖାପାଟଣାକୁ ପଠାଯାଇଥିଲା। ହେଲେ ସେଠାରେ ଗୋବର୍ଦ୍ଧନଙ୍କ ମୃତ୍ୟୁ ହୋଇଥିଲା।
ନବରଙ୍ଗପୁର ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତା ଘର ଲୋକ ମା ଝିଅ, ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫର ହେଇଥିଲା ବିଶାଖାପାଟଣାକୁ। ତାଙ୍କୁ ନିଆଗଲା। ବିଶାଖାପାଟଣା ଡାକ୍ତର ତାକୁ ଡେଡ୍ ବୋଲି କହିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ନିୟମ ଅନୁସାରେ ଯାହା ଥିବ, ସେମାନେ ଯେଉଁଟା ପାଇବାକୁ ଯୋଗ୍ୟ ଥିବ ପାଇବେ। ସେଥିପାଇଁ ଇନକ୍ୱାରି, ଫର୍ଦର ଇନକ୍ୱାରି ହେବ। ଯଦି ଇନକ୍ୱାରି ସମୟ ଯାହା ଜଣାପଡ଼େ, ଯେ ଦୋଷୀକୁ ଦଣ୍ଡ ଦିଆଯିବ।
ସେପଟେ ଗୋବର୍ଦ୍ଧନ ବିନ୍ଧାଣୀଙ୍କ ମୃତ୍ୟୁ କେମିତି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ହେଲେ ଲୋକେ ଥାନାରେ ପଶି ଭଙ୍ଗାରୁଜା କରିବା ଆଦୌ ଠିକ୍ ନୁହେଁ। ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର।
କେବଳ ଜଣଙ୍କ ଅଭିଯୋଗକୁ ଭିତ୍ତି କରି ଲୋକ ଯାଇ ଥାନା ଘେରାଉ କରି ଥାନା ଭିତରେ ପଶି ଭଙ୍ଗାରୁଜା କରିବା, ପୋଲିସକୁ ଆକ୍ରମଣ କରିବା, ଏଇଟା ତ ଆଇନ ଦୃଷ୍ଟିରେ ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କୁ ଆରେଷ୍ଟ କରି ତାଙ୍କ ନାଁରେ କେସ୍ କରିବା କଥା। ଯେଉଁ ଅଭିଯୋଗଟା ହେଇଛି ପୋଲିସ ବିରୁଦ୍ଧରେ ତାର ମଧ୍ୟ ତଦନ୍ତ ହେବା କଥା।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ନବରଙ୍ଗପୁର କୋଡ଼ିଙ୍ଗାରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିରରେ ଆଜି କୋଠ ସୁଆଁସିଆଁ ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କର ଦେହରେ ସିନାପଟା ଲାଗି କରାଯାଇଛି। ପହଣ୍ଡି ବିଜେଠାରୁ ସକାଳ ଧୂପ ନୀତି ଶେଷ ପର୍ଯ୍ୟନ୍ତ ନୀତି ସମ୍ପୃକ୍ତ ପାଳିଆଙ୍କ ବ୍ୟତୀତ ଆଉ କାହାରିକୁ ସ୍ନାନ ବେଦୀ ପାଖକୁ ଛଡ଼ାଯିବ ନାହିଁ। ପୂର୍ବ ନୀତି ମୁତାବକ ପୂଜାପଣ୍ଡା ପାଣି ତୋଳିବା ସମୟରେ ସମ୍ପୃକ୍ତ ପାଳିଆ ପୁଷ୍ପାଳକ ରହିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ସମୟରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସ୍ନାନ ବେଦୀରେ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ଶ୍ରୀମନ୍ଦିର ଚତୁର୍ଥ ପାର୍ଶ୍ୱର ସୁରକ୍ଷା କଡ଼ାକଡ଼ି କରାଯାଇଛି। 42 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ସହିତ anti terrorist squad, striking force, Badadanda କୋଠା ଉପରେ ସ୍ୱତନ୍ତ୍ର ପୋଲିସ ମୁତୟନ। ସହରରେ 3ଟି ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂ ବ୍ୟବସ୍ଥା ଉପରେ ବି ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଗତକାଲିଠାରୁ ଦଇତାଙ୍କ ପ୍ରବେଶ ହୋଇସାରିଛି ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ କାମ ସବୁ ଚାଲିଛି ଏବଂ ସେନାପଟା ଲାଗିର କାର୍ଯ୍ୟ ବର୍ତ୍ତମାନ ସରିଗଲାଣି ଏବଂ ଭୋର 4ଟାରେ ପହଣ୍ଡି ହେଇକରି ମହାପ୍ରଭୁ ସ୍ନାନ ବେଦୀକି ଆସିବେ ସ୍ନାନ ବେଦୀରେ କାଲି ଭକ୍ତମାନେ ସକାଳ 6ଟାରୁ 7ଟା ଭିତରେ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ଆମର ପୁଲିସ ବନ୍ଦୋବସ୍ତ ଯେଉଁ କରାଯାଇଛି, ଏଥିରେ 3 ଜଣ କମାଣ୍ଡାଣ୍ଟ, 9 ଜଣ ଆଡିସନାଲ ଏସ୍ପି ବା ଡେପୁଟି କମାଣ୍ଡାଣ୍ଟ, 37 ଜଣ ଇନ୍ସପେକ୍ଟର, 16 ଜଣ ଡିଏସ୍ପି, 225 ଅଫିସର, ପ୍ରାୟ 42 ପ୍ଲାଟୁନ୍ ଫୋର୍ସ, 550 ହୋମଗାର୍ଡ ନିୟୋଜିତ ରହିଛନ୍ତି। ଟ୍ରାଫିକ୍ ତଦାରଖ ପାଇଁ ଟ୍ରାଫିକ୍ ହାବିଲଦାର, କନଷ୍ଟେବଲ ବି ମୋବିଲାଇଜ ହେଇଛି।
ଆଜି ଶେଷ ରଜରେ ସାରା ରାଜ୍ୟରେ ହୋଇଛି ଭରପୁର ମୌଜ। ଏବେ ଦେଖିବା ରଜ ସମ୍ପର୍କିତ ଖବର। ସରିଛି ଓଡ଼ିଶାର ଗଣପର୍ବ ରଜ। ଆସନ୍ତାକାଲି ବସୁମତୀ ଗାଧୁଆ। ତେବେ ଶେଷ ରଜରେ ବର୍ଷା ହୋଇଥିଲେ ବି ରଜର ଭରପୁର ମଜା ଉଠେଇଛନ୍ତି ସମସ୍ତେ। ଶେଷ ରଜରେ ଭରପୁର ମୌଜ। ଅସରା ଅସରା ବର୍ଷା ସାଙ୍ଗକୁ କାଉଁଳିଆ ପାଗ, ଦୋଳି ଖେଳ ସାଙ୍ଗକୁ ପୁଚି ଖେଳର ମଜା। ଶେଷ ରଜରେ ରାଜଧାନୀ ଭୁବନେଶ୍ୱର ପାତ୍ରପଡ଼ାରେ ଦୋଳି ଖେଳିବାକୁ ଜମିଥିଲା ଭିଡ଼। ଦୋଳି ଖେଳିବା ସହିତ ରଜପାନର ମଜା ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଉଠାଇଥିଲେ। ସେହିପରି ପାନ୍ଥ ନିବାସରେ ବି ଜମିଛି ରଜ ଆସର। ଦୋଳି ଖେଳ ସାଙ୍ଗକୁ ପିଠା ଓ ପାନରେ ମହକୁଛି ପୁରା ପରିବେଶ। ପରମ୍ପରା ବଜାୟ ରଖିବାକୁ ପାନ୍ଥନିବାସର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ତ ବଢ଼ିଆ ଲାଗୁଛି। ଥାର୍ଡ଼ ରଜରେ ଦୋଳି ଖେଳିବାର ଚାନ୍ସ ମିଳିଲା। ମୁଁ କେବେ ବି ଚାନ୍ସ ମିଳେନି ଦୋଳି ଖେଳିବା ପାଇଁ। ଦୋଳି ଖେଳିବାକୁ ହେଲେ ମଲ୍ କିମ୍ବା ମାନେ ପାର୍କକୁ ଯିବାକୁ ପଡ଼େ, ବଟ୍ ଏଇଠି ଗୋଟେ ଏତେ ଭଲ ଫ୍ୟାସିଲିଟିଜ୍ ହେଇଛି, ତ ଆଭେଲ୍ କରିବାକୁ ଆସିଯାଇଛି।
ଆମେ ଓଡ଼ିଆ ଘରର ଲୋକ, ଓଡ଼ିଆ ଲୋକ, ଯେମିତି ରଜ ପାଳିବା କଥା ପାଳୁଛୁ। ଗଛ ନାହିଁ ହେଲେ ବି ବାଉଁଶ ବାନ୍ଧିକି ଦୋଳି ଲଗେଇ ଦୋଳି ଖେଳୁଛୁ। ମାନେ ବାତ୍ୟାକୁ ବି ଦେଖେଇଦେଲୁ, ବାତ୍ୟା ଆସୁ କି ମହାପ୍ରଳୟ ଆସୁ, ଯାହା ବି ହଉ, ଆମର ରଜ ଅଟକିନି, ରଜ ଚାଲିଛି। ଆଉ ପିଠାପଣା ସବୁ କିଛି ତ ମାନେ ଲାଷ୍ଟ ଉପରେ ଆଜି ଅଳ୍ପ ଅଳ୍ପ କିଛି ପିଠା ପାନ, ରଜ ପାନ ଖିଆ ଏସବୁ ଚାଲିଛି। ଆଉ
ସାଂସ୍କୃତିକ ସହର କଟକରେ ଧୁମଧାମରେ ପାଳନ କରାଯାଇଛି ରଜ। ଘରେ ଘରେ ପୋଡ଼ପିଠା ସହିତ ଅନେକ ପ୍ରକାରର ପିଠାପଣାର ଆସର। ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ରଜ ଦୋଳି ଖେଳି ମଜା ଉଠେଇଛନ୍ତି ସମସ୍ତେ। ଏହାସହ ରଜ ପାଇଁ ଏଠାରେ ଆୟୋଜିତ ହୋଇଛି ବିଭିନ୍ନ ପ୍ରକାରର ପ୍ରତିଯୋଗିତା।
ଶେଷ ରଜରେ ଆମେ ବହୁତ ମଜା କରୁଛୁ। ଏଠି ମ୍ୟୁଜିକ୍ ଚେୟାର, ସ୍କିପିଂ, ଯାହା ବି କିଛି ଖେଳ ହେଲା ଆମେ ସେଥିରେ ଅଂଶଗ୍ରହଣ କରି ଆମେ ତାକୁ ବହୁତ ଖୁସିରେ ପାଳନ କରୁ, ଖୁସି ମନାଉ ରଜପାନ ଖାଇକି। ଆଉ ଘରେ ସାଧାରଣତଃ ପୋଡ଼ ପିଠା ମା ବନେଇଥାନ୍ତି, ଆଉ ବହୁତ ବହୁତ ସାରା ପିଠା ବନାଯାଏ, ଯେମିତିକି ଚକୁଳି ପିଠା, ପୋଡ଼ ପିଠା, ପିଠାପଣା ଏମିତି ହୁଏ।
ସେହିପରି ଭଦ୍ରକ ଜିଲ୍ଲାରେ ବି ଧୁମଧାମରେ ପାଳନ କରାଯାଇଛି ରଜ ଉତ୍ସବ। କେଉଁଠି ଦୋଳି ଖେଳ ତ କେଉଁଠି ପିଠାପଣାର ଆସର। ସେହିଭଳି ଅନେକ ସ୍ଥାନରେ ଆୟୋଜିତ ହୋଇଛି ନାଚ ଗୀତର ପ୍ରତିଯୋଗିତା। ନାଲି ଓଠରେ ଖିଲି ପାନର ମହକ, ତାସ ଖେଳ ଜମେଇ ଦେଇଛି ରଜକୁ। ବିଶେଷକରି ବନ୍ତ, ବହୁଦରଡ଼ା, ତିହିଡ଼ି ଅଞ୍ଚଳରେ ରଜର ମଜା ଉଠେଇଛନ୍ତି ଲୋକେ।
ରଜ ତ ଓଡ଼ିଶାର ସବୁଠାରୁ ଭଲ ପର୍ବ, ଯେଉଁଟା ଝିଅମାନଙ୍କ ପାଇଁ ସ୍ପେଶାଲି ହୁଏ। ତ ଆମେମାନେ ବହୁତ ମଜା କରୁଛୁ, ଦୋଳି ଖେଳୁଛୁ, ପାନ ଖାଉଛୁ। ସବୁଠାରୁ ଭଲ କଥା ହେଲା ମାନେ ଜାତି ଧର୍ମ ନିର୍ବିଶେଷରେ ଆମର କୌଣସି ଜାତି ଧର୍ମର କୌଣସି ବାଛ ବିଚାର ନାହିଁ, ସମସ୍ତେ ଏକା ସାଙ୍ଗରେ ଆମେ ଖେଳୁ।
ଏହି ଗଣପର୍ବକୁ କେନ୍ଦ୍ରାପଡ଼ାବାସୀ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଜିଲ୍ଲାର ଏହା ଏକ ପ୍ରମୁଖ ପର୍ବ ହୋଇଥିବାରୁ 3 ଦିନ ଯାକ ମୌଜ ମଜଲିସରେ କଟାଇଛନ୍ତି। ରଜ ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିବା ପ୍ରତିଯୋଗିତାରେ ଝିଅମାନେ ଭାଗ ନେବା ସହିତ ଦୋଳି ଖେଳର ମଜା ଉଠେଇଛନ୍ତି।
ରଜ ବହୁତ ଆନନ୍ଦର ସହିତ ପାଳନ କରୁଥିଲୁ। ଆଗରୁ ଯେମିତି କରୁଥିଲୁ ତାଠୁ ଆହୁରି ଭଲ ଭାବରେ ଏବେ କରୁଛୁ। ପ୍ରଥମ ରଜରେ ଆମେ ପାଳନ କରୁ ପିଠାପଣା, ପାନ। ଦ୍ୱିତୀୟ ରଜରେ ସଂକ୍ରାନ୍ତି, ତୃତୀୟ ରଜ ହେଉଛି ଶେଷ ରଜ, ଯେଉଁଟାକି ଭୂମି ଦହନ। ଶେଷ ପରେ ବହୁତ ଖୁସି ବି ଲାଗିବ, ଆଉ ଆଗାମୀ ବର୍ଷକୁ କେମିତି ଆହୁରି ଭଲ ହେବ ସେଇ ଅପେକ୍ଷାରେ ଆମେ ରହିବୁ।
ସୋମବାର ବସୁମତୀ ସ୍ନାନ ହୋଇଥିବା ବେଳେ ପୁଣି ରଜ ପାଇଁ ଆର ବରଷକୁ ଅପେକ୍ଷା। Bureau report, news 18 Odia.
ଏବେ ଖବର ବିଶ୍ୱକପ୍ କ୍ରିକେଟରୁ। ବିଶ୍ୱକପ୍ କ୍ରିକେଟରେ ମାଞ୍ଚେଷ୍ଟରରେ ଖେଳାଯାଉଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତର ଇନିଂସରେ ବର୍ଷା ବାଧକ ସାଜିଛି। ଭାରତ ପ୍ରଥମେ ବ୍ୟାଟିଂ କରି 47ତମ ଓଭରରେ 4 ୱିକେଟ୍ ହରାଇ 305 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଥିଲା। ଅଧିନାୟକ କୋହଲି 71 ଏବଂ ବିଜୟ ଶଙ୍କର 3 ରନ୍ କରି ଅପରାଜିତ ଥିଲେ। ପୂର୍ବରୁ ପାକିସ୍ତାନ ଅଧିନାୟକ ସରଫରାଜ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ କହିଥିଲେ। ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ ଓପନିଂ ଯୋଡ଼ିରେ ପାକ୍ ବୋଲରଙ୍କୁ କୌଣସି ସୁଯୋଗ ନ ଦେଇ 136 ରନ୍ କରିଥିଲେ। ଆହତ ଶିଖର ଧୱନଙ୍କ ସ୍ଥାନରେ ଇନିଂସ ଓପନ୍ କରିଥିବା କେ ଏଲ୍ ରାହୁଲ 57 ରନ୍ କରି ଆଉଟ୍ ହୋଇଯାଇଥିଲେ। ରୋହିତ ଶର୍ମା ଆଜି ଏକ ଆକର୍ଷଣୀୟ ଇନିଂସ ଖେଳି ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ରୋହିତ 113ଟି ବଲ୍ରୁ 14ଟି ଚୌକା ଏବଂ 3ଟି ଛକା ସହିତ 140 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରି ଦିନିକିଆରେ 11,000 ପୂରଣ କରିଛନ୍ତି। ପାଣ୍ଡ୍ୟା 19 ବଲ୍ରୁ 26 ଏବଂ ଧୋନି 1 ରନ୍ କରି ଆଉଟ୍ ହୋଇଛନ୍ତି। ଏବେ ଦେଖିବା ପାଣିପାଗ ଅପଡେଟ୍। 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ପୂର୍ବ ଭାରତର ସମସ୍ତ ରାଜ୍ୟରେ ମୌସୁମୀ ପ୍ରବେଶ କରିଛି। 5 ଦିନ ଭିତରେ ଓଡ଼ିଶା ଆସିବ ମୌସୁମୀ। ବର୍ତ୍ତମାନ ସିକ୍କିମରୁ ଉତ୍ତର ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଏହା ସହିତ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମେଘାଚ୍ଛନ୍ନ ଆକାଶ ରହିବା ସହିତ ବର୍ଷା ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 4 ଦିନ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି, ଯାହାକି ମୌସୁମୀ ଆସିବାରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି।
ବିଶେଷ କରି କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଆଜି ଫୋରକାଷ୍ଟ କରିଛୁ କୋଷ୍ଟାଲ ଓଡ଼ିଶା ଏବଂ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମେନି ପ୍ଲେସେସ୍ରେ ବର୍ଷା ହେବା ସହିତ ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ଓଡ଼ିଶା ରେଷ୍ଟ ରହିଗଲା, ସେଟା ଆମେ ଫ୍ୟୁ ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ମନସୁନ୍ ବର୍ତ୍ତମାନ ଫେଭରେବଲ୍ କଣ୍ଡିସନରେ ଅଛି। ତା ଓଡ଼ିଶାକୁ ଠିକ୍ ମାନେ ଅନୁକୂଳ ପରିସ୍ଥିତି ଅଛି, ଯାହାକି 4-5 ଦିନ କି 6 ଦିନ ଭିତରେ ଆସିବାର।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।